ଭାରତର ସମ୍ମାନୀୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆସନ୍ତା 10 ତାରିଖ ଓ 11 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ପ୍ରଥମ ଦିନରେ ରମାଦେବୀ ମହିଳା ମହାବିଦ୍ୟାଳୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇସାରିବା ପରେ ଦ୍ୱିତୀୟ ଦିନ ଅର୍ଥାତ୍ 11 ତାରିଖରେ କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଦ୍ୱିତୀୟ ସର୍ବଭାରତୀୟ ଧାନ କଂଗ୍ରେସର ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦି ମୂର୍ମ୍ମୁ। ତାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଅନେକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଜିଲ୍ଲା ପ୍ରଶାସନ, ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଓ ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ପ୍ରସ୍ତୁତ ଚାଲିଥିବା କହିଛନ୍ତି ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ନିର୍ଦ୍ଦେଶକ ଡକ୍ଟର ଏ.କେ. ନାୟକ।
11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମର ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସ ଏଠି ଅନୁଷ୍ଠିତ ହେବ, ଯାହାର ଇନାଗୁରାଲ ଫଙ୍କସନ୍କୁ ଆମର Honourable President Droupadi Murmuji, she will inaugurate our second Indian Rice Congress inaugural function. ତାଙ୍କ ସହିତ Honourable Governor, Honourable Union Minister Agriculture and Farmers Welfare Shri Narendra Singh Tomarji will also attend. And in that function also Secretary DARE Dr. Himanshu Pathak will be attending as a guest of honor. And ये जो प्रोग्राम ହେବ 3 ଦିନ ପର୍ଯ୍ୟନ୍ତ ଚାଲିବ। ଇନାଗୁରାଲ ଫଙ୍କସନ୍ ପରେ ପରେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର ଖୁସ୍, ଯିଏକି ୱାର୍ଲଡ ଫୁଡ୍ ପ୍ରାଇଜ୍ ୱିନର, ସିଏ ପ୍ଲେନାରୀ ଲେକ୍ଚର ଦେବେ। ପ୍ଲେନାରୀ ଲେକ୍ଚର ପରେ ପ୍ୟାନେଲ ଡିସ୍କସନ୍ ହେବ ଏବଂ ଅବଶିଷ୍ଟ ଯେଉଁ 2 ଦିନ ରହିଲା, 12, 13ରେ ବିଭିନ୍ନ ବିଷୟରେ ଦେଶ ବିଦେଶରୁ ବୈଜ୍ଞାନିକମାନେ ତାଙ୍କର ଶୋଧ ପତ୍ରିକା ଏଠି ପ୍ରେଜେଣ୍ଟ କରିବେ।
ସାର୍, ପ୍ରିପାରେସନ୍ କଥା ଯଦି କହିବା, କେମିତି କ'ଣ ବର୍ତ୍ତମାନ ସୁଦ୍ଧା?
ପ୍ରିପାରେସନ୍ ଆମର ଆମ ଇନଷ୍ଟିଚ୍ୟୁଟ୍, ଜିଲ୍ଲା ପ୍ରଶାସନ ସହିତ ଏବଂ ପ୍ରୋଟୋକଲ ଡିପାର୍ଟମେଣ୍ଟ, ଷ୍ଟେଟ୍ର ପ୍ରୋଟୋକଲ ଡିପାର୍ଟମେଣ୍ଟ, ରାଷ୍ଟ୍ରପତି ଭବନର ପ୍ରୋଟୋକଲ ଡିପାର୍ଟମେଣ୍ଟ ସହିତ ସମ୍ପର୍କରେ ଅଛି।
ଅନ୍ୟପଟେ ରାଷ୍ଟ୍ରପତିଙ୍କର କଟକ ଗସ୍ତକୁ ଆଖି ଆଗରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବା ପାଇଁ ବ୍ଲୁ ବୁକ୍ ଅନୁଯାୟୀ ପ୍ରସ୍ତୁତ ଚାଲିଥିବା ବେଳେ କମିଶନରେଟ୍ ପୋଲିସ ପଡ଼ିଆ ପରିଦର୍ଶନ ସରିଛି। ସଭାସ୍ଥାନଠାରୁ ପଡ଼ିଆ ବାହାରେ ସମସ୍ତ ଜାଗାରେ ପ୍ରାୟ 20 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବା ସହ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର କ୍ରମରେ ମହାମହିମ ରାଷ୍ଟ୍ରପତି କଟକର ଗସ୍ତ ମଧ୍ୟ ରହିଛି। ଆମର ଯେଉଁ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଠି ସେ ଗୋଟେ ସଭାରେ ଯୋଗ ଦେବେ। ତାଙ୍କ ଗସ୍ତକୁ ଆଖି ଆଗରେ ରଖି ଆମର ଯେଉଁ ବ୍ଲୁ ବୁକ୍ ଅନୁଯାୟୀ ଆମର ପ୍ରିପାରେସନ୍ ଚାଲୁଅଛି। ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାଙ୍କର ପ୍ରୋଟୋକଲ୍, ତାଙ୍କର ଯେତେ ଲୋକ ଏଣ୍ଟୁରାଜ ବା ରାଷ୍ଟ୍ରପତିଙ୍କ ସହିତ ଯେତେ ତାଙ୍କର ଆସିବେ ସମସ୍ତଙ୍କ ପାଇଁ ସିକ୍ୟୁରିଟି, ଏସବୁ ଜିନିଷ ଉପରେ ଆମର ଗୋଟେ କମ୍ପ୍ରିହେନ୍ସିଭ୍ ଆରେଞ୍ଜମେଣ୍ଟ ହୁଏ, ଯେଉଁଟା ବ୍ଲୁ ବୁକ୍ ଅନୁସାରେ ହୁଏ। ଆମର ପ୍ରିପାରେସନ୍ ଚାଲିଛି। ଆମର ଫିଲ୍ଡ ଭିଜିଟ୍ ଅଲରେଡ଼ି ସରିଗଲାଣି ଏବଂ ଆମେ ରାଷ୍ଟ୍ରପତିଙ୍କର ଗସ୍ତକୁ କେମିତି ସୁରୁଖୁରୁ ଭାବରେ ବିନା କିଛି ପ୍ରୋବ୍ଲେମରେ ଯେମିତି ସମାପନ ହେବ, ସେ ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।